ସ୍କୁଲରେ ହାଜିରା, ପଞ୍ଚାୟତରେ କାମ। ସ୍ୱାମୀ ସରକାର ସରପଞ୍ଚଙ୍କ ନଗ୍ନ ଉଦାହରଣ ଭିଡିଓ ଭାଇରାଲ ଘଟଣା। ଘଟଣାକୁ 25 ଦିନ ବିତି ଯାଇଥିଲେ ସୁଦ୍ଧା ଏତେ ଉଦାର କାହିଁକି ଶିକ୍ଷା ବିଭାଗ? ନିଜ ଦାୟିତ୍ୱରେ ଅବହେଳା ସହ ସହଯୋଗୀ ଶିକ୍ଷକଙ୍କ ମିଛ କହିବା ଏକ ଶିକ୍ଷକଙ୍କ ପକ୍ଷରେ କେତେ ଦୂର ଠିକ୍, ଯାହାକୁ ନେଇ ସାଧାରଣରେ ଆଲୋଚନା ହେଉଥିବା ବେଳେ ଏହି ଘଟଣାର ସଠିକ୍ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ଉଠୁଛି। ଜିଲ୍ଲା ଶିକ୍ଷା ଅଧିକାରୀ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ଦେବା ପାଇଁ ଭୟ କରୁଥିବା ଦର୍ଶାଉଛି ଘଟଣାର ସତ୍ୟତା। ଯଦି ଘଟଣା ମିଛ, ତେବେ ଜିଲ୍ଲା ଶିକ୍ଷା ଅଧିକାରୀ କହିବେ କି ସତ, ନା ମିଛ ଆଳ ଦେଖାଇ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ଚପାଇ ଦେବାର ପ୍ରୟାସ କରାଯାଉଥିବା ଘଟଣା ଏବେ ସାଧାରଣରେ ଆଲୋଚନା ହେବାର ଲାଗିଛି।
ଆଜି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଗଲା ବା ମ୍ୟୁନିସିପାଲିଟି ଗଲା, ଏଠି ଘୋର ଅଗଣତାନ୍ତ୍ରିକ ଭାବେ କାର୍ଯ୍ୟକ୍ରମ ସବୁ ହୋଇଛି। ତ ବିଶେଷ କରି ଯେଉଁ ପଦ୍ମପୁର ପଞ୍ଚାୟତରେ ଆପଣଙ୍କର ଯେଉଁ ସରପଞ୍ଚ ଜିତିଲେ, ତାଙ୍କ ସ୍ୱାମୀ ଜିତିଲେ, ଭଲ କଥା, ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ତାଙ୍କ ସ୍ୱାମୀ ଜଣେ ଶିକ୍ଷକ ଥିଲେ। ଯେଉଁ ଶିକ୍ଷକ ତାଙ୍କର ବିଦ୍ୟାଳୟ ଖୋଲା ଥିବା ସମୟରେ ସେ ଶିକ୍ଷକତା ବୃତ୍ତିକି ତାଙ୍କର ଛାଡ଼ିକିରି ପିଲାମାନଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ସେ ଆସିକି ରାଜନୀତି କରୁଛନ୍ତି। ତ ରାଜନୀତି କରିବାର ଅଛି ତ ଚାକିରି ଛାଡ଼ି ଦିଅନ୍ତୁ। ଏ କଥା ଆମେ ସବୁ ପବ୍ଲିକ ବିଭିନ୍ନ ଗଣମାଧ୍ୟମରୁ ଜାଣିବାକୁ ଯେତେବେଳେ ପାଇଲୁ, ଆଉ ବହୁତ କ୍ଷୋଭର ସହିତ ଆମେ ପ୍ରକାଶ କରୁଛୁ ଯେ ପୂର୍ବତନ ସରପଞ୍ଚ ଜଣେ ଲିଖିତ ଭାବେ ଅଭିଯୋଗ ଶିକ୍ଷା ବିଭାଗର ବିଭିନ୍ନ ଅଧିକାରୀମାନଙ୍କୁ ଦେଇଛନ୍ତି, ବିଓ ହେଉ, ଡିଓ ହେଉ, ଜିଲ୍ଲାପାଳ ହେଉ, ସମସ୍ତଙ୍କୁ ଦେଇଛନ୍ତି। ମାତ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ତାକୁ କେହି ମଧ୍ୟ ତାଙ୍କୁ ଯେତେବେଳେ ଗଣତନ୍ତ୍ରକୁ ରକ୍ଷାକର୍ତ୍ତା ହେଉଛନ୍ତି ଆମର ସାମ୍ବାଦିକ ବନ୍ଧୁମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହୁଅନ୍ତୁ କିମ୍ବା ସେମାନେ ଯେତେବେଳେ ଯାଇ ପଚାରୁଛନ୍ତି, ସେତେବେଳେ ସେ ପ୍ରତିକ୍ରିୟା ରଖୁନାହାନ୍ତି, କିଛି କହୁନାହାନ୍ତି। ତା କାରଣ କ'ଣ? ଉଚ୍ଚପଦସ୍ଥ ଅଧିକାରୀମାନେ ଯେଉଁମାନେ ଶିକ୍ଷା ବିଭାଗରେ କର୍ମରତ ଅଛନ୍ତି, ତାଙ୍କର ଯେତେବେଳେ ଗୋଟେ ଅଧିକାରୀ ଯେଉଁ ଭୁଲ କରିଛି, ତାକୁ ଅନ୍ତତଃପକ୍ଷେ ଗୋଟେ ସୋକଜ୍ ମାଗିବା ଦରକାର, ଗୋଟା ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ଦରକାର। ଏସବୁ କଥା ନହେଲେ ଆମର ପିଢ଼ି, ଯୁବପିଢ଼ିମାନେ ଆଉ କ'ଣ ଶିକ୍ଷା କରିବେ? ଶିକ୍ଷା ବିଭାଗରେ ଥାଇ ନିଜେ ଭୁଲ କଲେ ତାକୁ ଅକ୍ଷମଣୀୟ। ସେ ଯଦି ଜଣେ ଅନ୍ୟ ବିଭାଗରେ ଥାନ୍ତେ, ଆମେ ତାଙ୍କୁ ମଧ୍ୟ ଯାହା କରିଥାନ୍ତୁ। କିନ୍ତୁ ଏଠି ଆମେ ଜିଲ୍ଲାପାଳଙ୍କୁ ଏବଂ ଉପରିସ୍ଥ କର୍ମକର୍ତ୍ତାମାନଙ୍କୁ ନିବେଦନ କରୁଛୁ, ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ତଦନ୍ତ କରି। ଯଦି ତଦନ୍ତରେ ଘଟଣାର ସତ୍ୟାସତ୍ୟ ଜଣାପଡ଼େ, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦରକାର ପଡ଼ିଲେ ମଧ୍ୟ ସେ ଶିକ୍ଷକ ବନ୍ଧୁଙ୍କ ପ୍ରତି ଅର୍ଥଦଣ୍ଡ ଏବଂ ଅନ୍ୟ ଯେକୌଣସି ଦଣ୍ଡ ଦିଆଯାଇପାରିବ, ଦିଆହେବା ଦରକାର।
ତେବେ ସ୍ୱାମୀ ସରକାର ସରପଞ୍ଚଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନଜୀବୀ ପ୍ରଦୀପ ଦାସ। ଦେଖିବାକୁ ବାକି ରହିଲା ଜିଲ୍ଲା ଶିକ୍ଷା ଅଧିକାରୀ ଓ ମାର୍ଶାଘାଇ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ଏହି ଘଟଣାର ସଠିକ୍ ତଦନ୍ତ କରି କେବେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଡେରାବିଶରୁ ତ୍ରିଲୋଚନ ବେହେରାଙ୍କ ସହ କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।